ଆଜିର କବିତା ମହାରାଣୀ ମନ୍ଦୋଦରୀ। ଆସନ୍ତୁ କବିତାଟି ପାଠ କରିବା। ମୟ ଦୈତ୍ୟ ଆଉ ହେମା ଅପ୍ସରା କନ୍ୟା ଅଟେ ମନ୍ଦୋଦରୀ। ରୂପେ ଅପରୂପ ଗୁଣରେ ଅଧିକ କେହି ନୁହେଁ ତାର ସରି। ଭକ୍ତି ଓ ଶକ୍ତିର ଅପୂର୍ବ ମିଳନ ସର୍ବଗୁଣେ ପରିପୂର୍ଣ୍ଣ। ବିବାହ କରିଲେ ଶ୍ରେଷ୍ଠ ଶିବଭକ୍ତ ମହାରାଜା ଯେ ରାବଣ। ଅପୂର୍ବ ସାହସୀ ତିନି କୁମରଙ୍କୁ ଜନ୍ମ ଦେଇ ମହୀୟସୀ। ମେଘନାଦ ଅତିକାୟ ପୁଣି ଅକ୍ଷୟ କୁମାର ହେଲେ ମହୀରେ ପ୍ରଶଂସୀ। ହିତ ଉପଦେଶେ ଈଶ୍ୱର ବିଶ୍ୱାସେ ରାବଣ ମନ ଜିତନ୍ତି। ପତି ଭକ୍ତ ନାରୀ ଅଟେ ମନ୍ଦୋଦରୀ ପତି ମଙ୍ଗଳ ଚିନ୍ତନ୍ତି। ପିତା ଆଉ ପତି ବଂଶର ଉନ୍ନତି ସର୍ବଦା ତାଙ୍କର ମନ। ଭକ୍ତିରେ ପୂଜନ୍ତି ଶାନ୍ତ ମନେ ରହି ଭବାନୀକୁ ପ୍ରତିଦିନ। ପତ୍ନୀ ଉପଦେଶେ ରାବଣ ଯେ ଦିନେ ସ୍ୱର୍ଣ୍ଣ ଲଙ୍କା ଗଢ଼ିଥିଲା। ଦିନ କେତେଟାରେ ଭଉଣୀ କଥାରେ ରାଗେ ବଶବର୍ତ୍ତୀ ହେଲା। ସୀତା ବନବାସେ ଥିବା ସମୟରେ ତାଙ୍କୁ ଯେ ହରଣ କଲା। ମନ୍ଦୋଦରୀ ତାଙ୍କୁ ଯେତେ ବୁଝାଇଲେ ଜମା ସିଏ ନ ମାନିଲା। ଜାଣିଲେ ରମଣୀ ରାବଣ ଘରଣୀ ସ୍ୱର୍ଣ୍ଣ ଲଙ୍କା ହେବ ଧ୍ୱଂସ। ବହୁ ଚେଷ୍ଟା କରି ସଫଳ ହେଲେନି, ଯୁଦ୍ଧ ହେଲା ଅନିବାର୍ଯ୍ୟ। ପୁତ୍ର ନାତି ସବୁ ହରାଇ ରାବଣ ନିଜେ ଶେଷେ ଧ୍ୱଂସ ହେଲା। ରାଣୀ ମନ୍ଦୋଦରୀ ବାହୁନି ବାହୁନି ଶ୍ରୀରାମେ ଶରଣ ଗଲା। ଅନୁରୋଧେ ମାତା ସୀତା ଓ ରାମଙ୍କ ବିଭୀଷଣେ ବିଭା ହେଲା। ଅପୂର୍ବ ଯୁବତୀ ପଞ୍ଚ ମହାସତୀ ମଧ୍ୟରେ ସେ ସ୍ଥାନ ଲଭିଲା। ଭକ୍ତିଠାରୁ ବଳି କିଛି ନାହିଁ ବଡ଼ ଏହି ଯେ ଧରାଧାମରେ। ସତ୍ୟ ପଥେ ଥିଲେ ବିପଦ ଆପଦେ କଣ୍ଟା ନ ଲାଗେ ଗୋଡ଼ରେ, କଣ୍ଟା ନ ଲାଗେ ଗୋଡ଼ରେ। ନମସ୍କାର।